ତ ଏ ଗାଇଜ୍, ଜୁହାର କେ ମାରାଙ୍ଗ ବୁରୁ ଆଣ୍ଡ କାରେ। ତ ମୁଁ ଦେଖିପାରୁଥିବେ ଆପଣଙ୍କର ସେଇ ଫୁଟାଣିଆ ଡମ୍ ଡମ୍ ଫୁଟାଣିଆ, ଯିଏକି ଜାଣିଛ ତ, ଆଉ କି କହିବି କୁହ। ତ ବହୁତ ଦିନ ହେଲା ମୁଁ ବ୍ଲଗ ଫ୍ଲଗ ବନାଉନଥିଲି, ବହୁତ କିଛି ଜେଣ୍ଡର ଜେଞ୍ଜର ଫେଞ୍ଜର ସବୁ କିଛି ପୁରା ହେଇଥିଲା। ତ ଆଜି ଆମେ ଦେଖିପାରୁଥିବେ, ତ ଆଜି ଆମେ ଭିମକୁଣ୍ଡ ଯିବା ପାଇଁ ପୁରା ଆମର ଦେଖିପାରୁଥିବେ ଗ୍ୟାଙ୍ଗ ପୁରା ରେଡି ଅଛି। ତ ଏବେ ଆମେ ଭିମକୁଣ୍ଡ ଯିବୁ, ଟିକେ ଦେଖିମୁ କଣ ଗୋଟେ ମାଲ ଫାଲ ଟିକେ ଦେଖିମୁ। ଏତେ ଦିନ ଦେଖି ଦୋକାନ ଦେଖ, ବ୍ଲଗରେ ତୁମକୁ ଦେଖାଇବି ନାହିଁ, ତୁମର ବି ମନ ବହୁତ ଦୁଃଖ ହଉଥିବ। ତ ଆମେ ଏବେ ଦେଖେଇଦେବୁ। ତ ଆମର ଦେଖିପାରୁଥିବେ ଆମର ସାନିଆ ବାବୁ ତାର ଧୁମତ୍ରୀ ବାହାର କରିଦେଲା, ଆଉ ଦୁଇଟା ଧୁମତ୍ରୀ ଠିଆ ହେଇଛି, ସେ ବାହାରିବ ଟିକେ ସମୟ ପରେ। ଟିକେ କାଖେଇ ଯାଉ, ସେତିକି ଯାଇ ଦେଖିପାରୁଥିବ ଆମର ଗ୍ୟାଙ୍ଗଟା ଟିକେ ଦେଖିଦେଇଥାଉ। ତ ଇଏ ଦେଖିପାରୁଥିବ ଆମର ଲୋକେଶ ବାବୁ, ଯିଏ ତ ଆଗରୁ ଦେଖିଥିବ ନାରଦପୁର କଲେଜ, ସେ ଆମ ସାଙ୍ଗରେ ପଢୁଥିଲା। ଆଉ ଆମର ଦେଖିଥିବ ମାନସ ବାବୁ, ଆଉ ଦେଖିପାରୁଥିବ ଆମର ସାଣ୍ଡିଆ ବାବୁ, ଆଉ କିଛି ଆମର କିଛିଟା ନୂଆ ସାଙ୍ଗ। ଆଉ ତ ଏବେ ଆମେ ଫାଇନାଲି କ'ଣ କହିବି, ଆଉ ମୁଁ ତୁମକୁ କହିଥିଲି କି ନାହିଁ ପରେ ଟିକେ ନୂଆ କଲେଜ କରିବି, ନୂଆ କଲେଜ କରିବି। ତ ଏବେ ଆମେ ଟିକେ ନୂଆ କଲେଜ କରୁଛୁ। ଆଉ ଏଇ କରଞ୍ଜିଆ ଜାଣିଥିବ ଏସ୍ ସାଇଡ୍ କଳାକାର, ଆମେ ଟିକେ ମେକାନିକ ହେଇଯାଉଛୁ। ଆଉ ଟିକେ ଡିପ୍ଲୋମା କରିକି ଟିକେ ମେକାନିକ ହେଇଯିବୁ। କାହାର ଘରେ କେଣା ନଟ୍ ନୁଟା ଟାଇଟ୍ କରିବାର ଥିଲେ କହିଦେବୁ, ଆମେ ଯାଇକି ଟାଇଟ୍ କରିଦେବୁ, ଆଉ ତୁମକେ ବି ଟାଇଟ୍ କରିଦେବୁ, ଆଉ କ'ଣ ଅଛି ଏଠାରେ। ତ ଚલો ଏବେ ଆମେ ଯିବା।
A few moments later.
ତ ଫାଇନାଲି ଗାଇଜ, ଆମେ ଏବେ ଭିମକୁଣ୍ଡ ପହଞ୍ଚି ଯାଇଛୁ। ଏନେ ପଛଆଡ଼େ ଦେଖିପାରୁଥିବ ଆମର ମାନସ ବାବୁ, ଆଉ ଆମର କିଛିଟା ସାଙ୍ଗ ଦେଖିପାରୁଥିବେ। ଏପଟେ ଆମର ଦେଖିପାରୁଥିବ ଲୋକେଶ ବାବୁ, ସେ ଦେଖିବା ନାଇଁ ହେଲା, ଆଜିକାଲି ତାର ପାଡ଼ଲେ ପଇସା ହେଇଛି, ସେ ଦେଖିବନି ହେଲା ନା। କିଛି ସମୟ ପରେ ମୁଁ ଦେଖାଇବ, ସେତେବେଳେ କମେଣ୍ଟ ସୁଦ୍ଧ ହାରାମିକି ହେଲା। ଆଉ ଦେଖିପାରୁଥିବେ ଆମର ନୂଆ ସାଙ୍ଗ, ଟିକେ ହାଇ କହିଦିଅ ଟିକେ।
ହାଇ।
ସବସ୍କ୍ରାଇବ ଫସକ୍ରାଇବ କରିଦିଅ।
ତମେ କେବେ ଭିତରକୁ ଯାଇନଥିବ, ଆମେ ଯିବୁ।
ହଁ, ଆମେ ଯିବୁ। ଆପଣ ତ କେବେ ଭିମକୁଣ୍ଡ ଦେଖିନଥିବେ, ଆମେ ଦେଖେଇଦେବୁ। ତ ଦେଖିପାରୁଥିବେ ଏମିତି କିଛି ସିନ୍। ଏଇ ଦେଖିପାରୁଥିବେ ଆମର ଲୋକେଶ ବାବୁ, ଟିକେ ହାଇ ହେଲୋ ବି କିଛି କହିକେ ନାହିଁ। ତାର ଗର୍ଲଫ୍ରେଣ୍ଡ ବୋଧେ ମନା କରିଛି କି ଜାଣେ ମୋର କ୍ୟାମେରା ସାମ୍ନା ଆସିକେ ଲାଗି। ଆଉ ଦେଖିପାରୁଥିବେ ଏମିତି ବହୁତ କିଛି ଲଟା ଫଟା ବହୁତ କିଛି ଅଛି, ମାନେ ଭାବିନ କପଲ ହେଇଗଲେ ବହୁତ ଫାଇଦା ହବ, ବୁଝିଲ ନା? ଆଉ କିଛି ଫାଇଦା ହଉ କି ନାଇଁ ହଉ। ଦେଖିପାରୁଥିବ ପାଣି ଚାରିଆଡ଼େ, ଚାରିଆଡ଼େ ପାଣି, ଗାଧକେ ଲାଗି ଏଠି ବହୁତ ବହୁତ ଜାଗା ଅଛି। ଏଠି ଡୁବି ମରଲେ ବି ମୋର କିଛି ଆସେ ନାହିଁ। ଦେଖିପାରୁଥିବ ପୁରା ହେଭି ଅଛି। ହଁ, ଦେଖ, ଏଇଟା ଦେଖିଦବ ହେଲା, ଏଇଟା ଟିକେ ଟିକେ ବେଶୀ ନାଇଁ, ଟିକେ ଟିକେ ଆଖି ହେଲା, ବୁଝିଲ ନା ଆଜ୍ଞା? ଆମେ ଲଗେଇବୁ ନା ଆଉ ତୁମେ ଲଗେଇବ ଥୋଡ଼ି। ଗୋଟେ ଦେଖିପାରୁଥିବ ଏଣେ ଆଉ ଗୋଟେ ସେପଟେ ଗୋଟେ ଦେଖ ଟପ୍ ପ୍ୟାଣ୍ଟ ଅଛି, ଆଉ ଏଟା ଗୋଟେ ଅଛି। ଆଉ ଆମ ସାଣ୍ଡିଆ ବାବୁ ଦେଖିପାରୁଥିବେ, ଆମର କ୍ୟାମେରା ସାମ୍ନାକେ କେହି ଆସିକେ ଖାଲି କଣ କରିବା କୁହ? ଆରେ ତାଙ୍କର ମାଣ୍ଡୁ ଯୋଜନା ଲୋକ ଭାଇ, ଆମର କ୍ୟାମେରା ସାମ୍ନାକେ କଣଟା ଆସିବେ କୁହ? ଏମିତି ସେମିତି କିଛି ଅଛି। ଆଉ ଆମେ ଟିକେ ଏବେ ଉପରକୁ ଯିବୁ। ଜାଗାଟା ସତ କଣ ଭଲ ଅଛି ଜାଗାଟା ହେଲା ନା, ବୁଲିବା ପାଇଁ ଠିକ ଠାକ ଅଛି, ଆରାମସେ ପୁରା। ଏଇମିତି କାମ କିଏ କରେ? ଏଇମିତି କାମ କିଏ କରେ? ଏଇଟା ସବୁ ଏଇ ଲୋକେଶର କାମ। ଲୋକେଶ କେ ମନେ ଅଛି ନା, ସେଇ ନାରଦପୁର କଲେଜରେ ସିଏ ବି ସେଠି ସେମିତି କରୁଥିଲା, ଏଠି ବି ସେଇ ତାର ଉପାୟ। ଆଉ ଆମର ଦେଖିପାରୁଥିବେ, ଆପଣ ତ କେବେ ଭୀମକୁଣ୍ଡ ଦେଖିନଥିବେ, ଆମେ ଦେଖେଇ ଦଉଛୁ। କିଛି ହଉ ଗୋଟେ।
ଆପଣ ଭିମକୁଣ୍ଡ ବି ଦେଖିନଥିବେ, ମୁଁ କିନ୍ତୁ ଡେଗିକି ଦେଖେଇବି।
ଦେଖିକି ଦେଖେଇଦେବ ବର୍ତ୍ତମାନ। ଆଉ ଟିକେ ଏବେ ଉପରକୁ ଯିବା। ଆଉ ଭାଇମାନେ ଆସନ୍ତୁ, ଉପରକୁ ଯିବା। ଏବେ ଆମେ ଆଉ ଉପରକୁ ଯାଉଛୁ। ଉପରକୁ କେମିତି ଦିଶୁଛି ଦେଖୁ, ତଳୁ ତ ଦେଖୁନୁ। ଏଇମିତି କାମ ଚାରିଆଡ଼େ, ଚାରିଆଡ଼େ ସବୁ ସେଇମିତି କାମ, ସବୁ ଯୁବା କେଶରୀ ବାଲା। ଆଉ ଏମିତି କିଛି ଅଛି। ଏଠି ଗୋଟେ ଡଷ୍ଟବିନ୍ ଅଛି। ଏଠି ପାଣି ଫାଣି ପୁରା ଚାରିଆଡ଼େ, ଚାରିଆଡ଼େ କାୱରାଏ କୋହରାଏ, ଚାରିଆଡ଼େ କୋହରାଏ କୋହରାଏ। ଆଉ ଏପଟେ ଟିକେ ମୋର ଦେଖିଦେଇଥିବ ଜିଙ୍କ୍ ଚୁଟି, ଟିକେ ଦେଖିଥିବ ଜିଙ୍କ୍ ଚୁଟି ତ ହେଲା, ଜିଙ୍କ୍ ଚୁଟି। ମୋର ଚୁଟି କେମିତି ଦିଶୁଛି ଟିକେ କମେଣ୍ଟରେ ଜଣେଇବ ହେଲା ନା। ଆଉ ଏପଟେ ଏମିତି ସେମିତି ଆମର ଏଇଟା ସବୁ ପିଲାମାନେ ଏଇଟା କଣ କଣ ନାଳେ ପାଣି ହଉଛନ୍ତି, ମାଲ ତ ନାଇଁ ନା, ଏଇ ପାଣି ପୁରା ଦେଖୁଛ ନା। ଆଉ ଆମର ଦେଖିପାରୁଥିବ ଏଇଟା ବିଲେଇ ପଦାର ଭାଇ ଜଣେ। ଆଉ ଏମିତି ସେମିତି କିଛି ନଜର ଅଛି। ତ ଆମେ ତ ଫଟୋ ଫଟୋ ଉଠି ସାରିଲୁ, ଆପଣ ତ କେବେ ଉଠି ପାରିବେ ନାହିଁ, ସେଇ ଲାଗି ମୁଇଁ ତୁମକୁ କହିଦେଉଛି ଟାଇମ୍ ଲ୍ୟାପ୍ସ ଟିକେ ଚେକ୍ କର ହେଲା, କେମିତି ଲାଗୁଛି କେମିତି ନାହିଁ ହେଲେ ତୁମକୁ ଟିକେ ମନଟା ଦୁଃଖ ଦୁଃଖ କରି ଆସକେ ଲାଗି ହେଲା। ଆପଣ ତ କେବେ ଦେଖିନଥିବେ, ମୁଁ ଦେଖାଇ ଦଉଛି, ଚେକ୍ କର। ମ୍ୟୁଜିକ୍ ସାଙ୍ଗରେ ଲେଟ୍ ମ୍ୟୁଜିକ୍ ଷ୍ଟାର୍ଟ ଗୋ।
ତୁ ହସିଦେଲୁ ମନ ଗଲା ଚହଲି।
ତୁ ଆସିଛୁ ବୋଲି ଆଜି କାହିଁକି ଖାଲି, ତୁ ଆସିଛୁ ବୋଲି ଆଜି କାହିଁକି ଖାଲି, ମନେ ମନେ ମୁଁ ତତେ ଭାବି ହସେ ରେ। ଯେତେ ସମୟ ତୋ ସାଥିରେ ମତେ।
ତ ଫାଇନାଲି ଗାଇଜ, ଫଟୋ ଫୁଟା ସବୁ ଉଠି ସାରିଲୁ। ଏବେ ଆମେ ଯାଉଛୁ ଘରକୁ ପୁଣି ଥରେ, କି ପାଇଁ ନା ଆଜି ଆମେ ପୁରା ଆମର ଘରକୁ ପଳେଇବୁ। ଆଜି ମେସ୍ ରହିବୁନି, ଘର ପଳେଇବୁ। ଏକ୍ଜାମ ଥିଲା, ବଟ୍ 2 ଦିନ ପାଇଁ ଜାଣିଛ ତ ବର୍ଷା ଫର୍ଷା ପାଇଁ 3 ଦିନ ଛୁଟି ହେଇଗଲା। ତ ଆଜି ତ ଗଲା ଦିନଟା, ଆଉ 2 ଦିନ ବାକି ରହିଲା। ତାପରେ ଏକ୍ଜାମ ଦେବା ପାଇଁ ଭାବୁଛୁ ଘରୁ ନି ପଳେଇ ଆସିବୁ। ଗୋଟେ ଏକ୍ଜାମ ଅଛି, ଦେଇ ସାରିକି ତାପରେ ଯିବୁ। ଆଉ ତ ଏବେ ଚଲ।
ସବୁ ତ ପଳେଇ ସାରିଲା, ଆମେ ଦୁଇ ଜଣ ଥିଲୁ ମାନସ ସାଙ୍ଗରେ, ଆମେ ଫଟୋ ଉଠୁଥିଲୁ। ଆଉ ଏବେ ଟିକେ ଥମ୍ବନେଲ୍ ଫମ୍ବନେଲ୍ ପାଇଁ ଫଟୋ ଉଠେଇବା, ତାପରେ ଭାଗି ହିସାବ। ଆଉ ଏଠି ଆଉ କ'ଣ କରିବାକୁ, ସବୁ ସାଙ୍ଗମାନେ ଯାଇସାରିଛନ୍। ଆମେ ଏଠି ଜାଗାଟା ମୋର ହିସାବରେ ତ ମୋତେ ବହୁତ ବେଷ୍ଟ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଟିକେ କମେଣ୍ଟରେ ଟିକେ ଜଣାଇବ। ଆଣ୍ଡ ବହୁତ ଦିନ ପରେ ବ୍ଲଗ୍ ବନେଇଲି, ସେଥିପାଇଁ ଟିକେ କ୍ଷମା କରିଦେବ। ଆଉ କ'ଣ କରିବା କୁହ, ଟାଇମ୍ ମିଳେ ନାହିଁ ବ୍ଲଗ୍ ବନେଇବା ପାଇଁ। ଏଣେ ବହୁତ କିଛି ପରିସ୍ଥିତିର ସାମ୍ନା କରିଛ, ଏଣେ ପରେ କହିବି ଟାଇମ୍ ହେଲେ କେବେ। ଏବେ ତ ବର୍ତ୍ତମାନ ଯାଉଛୁ, ସବୁ ସାଙ୍ଗ ଦେଖିପାରୁଥିବେ ସେଇଗା ସେପଟେ ମାନସଟା ଯାଉଛି, ମୁଁ ପଛରେ ଅଛି ସବୁଠୁ। ତ ଏବେ ଚલો ସେଠି ଯାଇକି ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ତାପରେ ଦେଖା ହବା। ଆଉ
A few moments later.
30 ବାଲା ମୋ 10 ଟଙ୍କା ଦେଇଥିଲା ମୋର ମା। ଆଉ 20 ଟଙ୍କା ଭିକ ମାଗ କରି ଖାଇତେ ମୋର ଲାଜ ଟିକେ ଲାଗୁନ। ଏ ଭାଇ, ଏଇଟା କୋଉ ଦୋକାନଟା କି? ଏଇଟା କୋଉ ଦୋକାନଟା?
Sahu Variety Store.
Sahu Variety Store. Ice cream ଦୋକାନ ଭାବ ନା ହେଲା ନା। ଆମର ଭାଇ ଯୋଉଟା କହିଦେଲେ ସେଇଟା ହେଲା ନା।
ଫାଇନାଲ।
ଫାଇନାଲ। ଏଟା ଆଜି ଆମେ କୋଉଠି ଆସିଥିଲୁ କହିଦେଲେ?
ଏଟା ଭୀମ, ଆମର ଭୀମ ଯୋଉଠି କୁଣ୍ଡ କରିଥିଲେ, ଯୋଉଠି ଡୁବକି ଲଗାଉଥିଲେ, ଭିମକୁଣ୍ଡ କୁହାଯାଏ।
ଭୀମ ଯୋଉଠି କୁଣ୍ଡା କରିଥିଲେ, ଡୁବକି କରିଥିଲେ।
ତାକୁ ଭିମକୁଣ୍ଡ କୁହାଯାଏ।
ତୁମେ ତ କେବେ ଦେଖିନଥିବ ନା, ତୁମେ କେବେ ଟୋଟାଲ ଦେଖିନଥିବ ହେଲା, ତୁମେ ବାଳ ଦେଖିନଥିବ ଖାଲି ହେଲା। ତ ଗାଇଜ, ଟିକେ ବୁଲାବୁଲି ସରିଗଲା। ଏବେ ଆମର ସବୁ ପିଲା ଦେଖିପାରୁଥିବେ ଏଠି ଗାଡ଼ି ପାଖରେ ଅଛନ୍ତି। ଏବେ ଆମେ ଯିବୁ ରୁମକୁ, ଟିକେ ଯିବୁ, ଖାଇବା ପିଇବା କରିବୁ, ତାପରେ ବାଗି ସେ ଯିବୁ ସିଧା ଆମର ଟଲକପାଲ ଜଙ୍ଗଲ ଭିତରୁ ପଳେଇବୁ ଆଉଥରେ, ତାପରେ ଶୁଆ ଫୁଆ ହମୁ, ତାପରେ ଖାଇବା ପିଇବା କରିବୁ। ଆଉ ତ ଦେଖିପାରୁଥିବେ ସବୁ ବାଇକ୍ରେ ଆସିଛୁ ଧୁମତ୍ରୀ। ଇଏ ହେଲା ନିଞ୍ଜା କାୱାସାକି ZX-10R, ଇଏ ହେଲା H2R, ଆଉ ଗୋଟେ ଏଇଟା ଦେଖିପାରୁଥିବ, ଏଇଟା ତ ଜାଣିଛ ବଳ S1000RR। ଆଉ ତ ଚલો ଏବେ ଆମେ ରୁମ୍କୁ ଯିବା, ରୁମ୍ ଗଲେ ଦେଖା ହବା, ମାଣ୍ଡି ଜମାମ କରବା।